ଯେବେ କେହି ଆମ ହୃଦୟକୁ ଦୁଃଖ ଦେଇଥାଏ, ସବୁଠୁ ଭଲ କି ସେ ସମୟରେ ଆମେ ଚୁପ୍ ରହିବା। କାରଣ ଯେବେ ଆମେ କାହାକୁ ଜବାବ ଦେଇ ନଥାଏ, ସମୟ ତାକୁ ନିଶ୍ଚୟ ଜବାବ ଦେଇଥାଏ। ଜୀବନରେ ଯେତେ ଶାନ୍ତ ରହିବେ, ସେତେ ନିଜକୁ ମଜବୁତ ପାଇବେ, କାହିଁକି ନା ଲୁହା ବି ଥଣ୍ଡା ହେଲା ପରେ ମଜବୁତ ହୋଇଥାଏ। ଯେବେ ଭଗବାନ ଆପଣଙ୍କ ହାତରୁ କିଛି ଛଡ଼େଇ ନେଇଥାନ୍ତି, ତେବେ ଭାବନ୍ତୁନି ଯେ ସେ ଆପଣଙ୍କୁ ଦଣ୍ଡ ଦେଇଛନ୍ତି ବୋଲି। କାହିଁକି ନା ଏମିତି ବି ହୋଇଥାଇପାରେ କି ଆପଣଙ୍କ ପାଖେ ଯାହା ଆଗରୁ ଥିଲା, ତାଠାରୁ କିଛି ଅଧିକ ଦେବା ପାଇଁ ସେ ଆପଣଙ୍କ ହାତକୁ ଖାଲି କରିଦେଇଥିବେ। ଆପଣଙ୍କୁ ଯିଏ ଅସମ୍ମାନ କରନ୍ତି, ତାକୁ ଏତେ ସମ୍ମାନ ଦିଅନ୍ତୁ କି ଆପଣଙ୍କ ଆଗରେ ସେ ନିଜକୁ ବହୁତ ଛୋଟ ମନେ କରୁ। ପ୍ରକୃତ ମିତ୍ର ସିଏ, ଯିଏ ଆପଣଙ୍କର ସେ ସମୟରେ ବି ସାଥ ଦେଇଥାଏ, ଯେଉଁ ସମୟରେ ପୁରା ଦୁନିଆ ଆପଣଙ୍କର ବିରୁଦ୍ଧରେ ଥାଏ। ସବୁବେଳେ ଖୁସିରେ ରୁହନ୍ତୁ ଏବଂ ମୋ ସହ ଆନନ୍ଦର ସହ କୁହନ୍ତୁ, ରାଧେ ରାଧେ।